ଚାଲିଛି ପରୀକ୍ଷା ଋତୁ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା ଏବଂ ଏହାକୁ ନେଇ ଆଜିର ଆମର ମିଡ୍ ଡେ ଆଲୋଚନା ଯୁକ୍ତ ଦୁଇ ପରୀକ୍ଷା। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ବସନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆମେ କୌଣସି ଭାଇରାଲ ବିଷୟରେ କଥା ହେବା ନାହିଁ, ପ୍ୟାନିକ୍ କଲା ଭଳି କୌଣସି ପରିସ୍ଥିତି ଉପୁଜି ନାହିଁ ଏବଂ ଭଗବାନ କରନ୍ତୁ ଯେ ଉପୁଜୁ ନାହିଁ, କାହିଁକିନା ମେଧାବୀ ଛାତ୍ରଛାତ୍ରୀ ୟା ଦ୍ୱାରା ସବୁଠୁ ଅଧିକା ପ୍ରଭାବିତ ଅଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଆଜି ଆରମ୍ଭ ହେଲା। ବାଣିଜ୍ୟ ବିଜ୍ଞାନର ପିଲା ମାତୃଭାଷାରେ ପରୀକ୍ଷା ଦେବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ପିଲାମାନେ କେଉଁଭଳି ଭାବେ ସୁରୁଖୁରୁରେ ପରୀକ୍ଷା ଦେବେ, ତାଙ୍କୁ ଆପଣଙ୍କ ଟିପ୍ସ କ'ଣ ରହିବ?
ମୁଁ ପ୍ରଥମେ ଓଟିଭି ସ୍ୱାଗତ କରୁଛି ଏବଂ ତତ୍ସହିତ ମୋ ତରଫରୁ, ଓଟିଭି ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ପରୀକ୍ଷା ଦେଉଥିବା ସବୁ ପରୀକ୍ଷାର୍ଥୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛି ସେମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ପାଆନ୍ତୁ। ଏବଂ ନିଶ୍ଚିତ ଭାବରେ, କାରଣ ପରୀକ୍ଷାଟା ସେମାନଙ୍କ ପାଇଁ ନୂଆ କଥା ନୁହଁ। ସେମାନେ ଦଶମ ପରୀକ୍ଷା ଦେଇ ଆସିଥିଲେ ଏବଂ ଏବେ ମଧ୍ୟ ସେମାନେ +2 ପରୀକ୍ଷା ଦେଉଛନ୍ତି। ଆଜିଠୁ ସେମାନଙ୍କ ପରୀକ୍ଷା ଆରମ୍ଭ ହେଇଛି। ଯେଉଁମାନେ ପରୀକ୍ଷା ପ୍ରିପେୟାର କରିଥିବେ ନିଶ୍ଚିତ ଭଲ ଭାବେ, ମୁଁ ଯେମିତି କୁହେ, ପହଁରା ଜାଣିଥିବା ପିଲାର କେବେ ବୁଡ଼ି ମରେନି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଭଲ ଭାବେ କ'ଣ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବେ।
କିନ୍ତୁ ମ୍ୟାଟ୍ରିକ ପରେ ଯୁକ୍ତ ଦୁଇ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ମଧ୍ୟ, କାହିଁକିନା ୟା ପରେ ସେମାନେ ଉଚ୍ଚ ଶିକ୍ଷା ପାଇଁକି ଯିବେ ଶ୍ରୀଯୁକ୍ତ ସାହୁ, ତେଣୁ କରିକି ପିଲାମାନଙ୍କ ଭିତରେ ଯେତିକି ଉତ୍ସାହ ଅଛି ତାଠୁ ଅଧିକ ଉତ୍କଣ୍ଠା ଅଛି ଏବଂ ତାଠୁ ଅଧିକ ଆଶଙ୍କା ବି ଅଛି କି ଯାହା ଆମେ ପଢ଼ିଥିବୁ ସେଇ ହିସାବରେ ପ୍ରଶ୍ନପତ୍ର ଆସିବ ତ, ତାକୁ ନେଇ କୋଉଠି ନା କୋଉଠି ପିଲାମାନେ ଟିକେ ବ୍ୟସ୍ତ ହେଇଯାଆନ୍ତି, ଟିକେ ନର୍ଭସ୍ ହେଇଥାନ୍ତି, ଇଏ ଆମେ ଦେଖୁ ଶ୍ରୀଯୁକ୍ତ ସାହୁ।
ଏଇଟା ତ ନିଶ୍ଚିତ ଭାବରେ, କାରଣ ପରୀକ୍ଷାକୁ ଯିବା ପୂର୍ବରୁ ସବୁ ପିଲା ଯିଏ ପ୍ରିପେୟାର କରିଥାଉ ବା ନ କରିଥାଉ, ତାଙ୍କ ମନରେ ଟିକେ ଆଶଙ୍କା ରୁହେ। କିନ୍ତୁ ଯେଉଁମାନେ ଥରେ ପରୀକ୍ଷା, ଆଜି ମନେକରନ୍ତୁ ଦେଖନ୍ତୁ, ଆଜି ସେମାନଙ୍କର MIL ପରୀକ୍ଷା ଅଛି, ତେଣୁ ଆଜି ପରୀକ୍ଷା ଦେଇ ସାରନ୍ତୁ, ଦେଖିବେ ତାଙ୍କର ଯେତିକି ଟେନସନ୍ ବା ଆଶଙ୍କା ଥିଲା ପ୍ରାୟ ବହୁତ କମିଯିବ।
ଅର୍ଥାତ୍ ଆପଣ କହୁଛନ୍ତି ପ୍ରଥମ ପରୀକ୍ଷାକୁ ନେଇକି ଟିକେ ବେଶୀ ନର୍ଭସ୍ ହୁଅନ୍ତି ପିଲା।
ନିଶ୍ଚିତ ଭାବରେ, କାରଣ ପରୀକ୍ଷା ହଲକୁ ଥରେ ପଶିଗଲା ପରେ, କାରଣ ସେମାନଙ୍କ ତା ପୂର୍ବରୁ ସେମାନଙ୍କ ଭିତରେ ଟେନସନ୍ ଥାଏ, କିନ୍ତୁ ଥରେ ପରୀକ୍ଷା ଦେଇ ଆସିଲା ପରେ ସେମାନଙ୍କ ଟେନସନ୍ ପ୍ରାୟ କମିଯାଏ ଏବଂ ଆଗାମୀ ପରୀକ୍ଷା ଯେଉଁ ଆସିବ, ତେଣୁ ସେଗୁଡ଼ାକ ସେମାନେ ନିଶ୍ଚିତ ଭାବରେ ଭଲ ଭାବେ ପରୀକ୍ଷା ଦେବେ।
ଏବଂ ଶ୍ରୀଯୁକ୍ତ ସାହୁ, ଇଏ କଥା ଆପଣ କହିବେ କି ତାଠୁ ବଡ଼ ହଡଲ ସେମାନେ ଯେହେତୁ ମ୍ୟାଟ୍ରିକରେ ପାର କରିଥାନ୍ତି, ସେଥିପାଇଁ ଏଇଟା ଟିକେ ଇଜି ରୁହେ ତାଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବରେ ତ, କାରଣ ଥରେ ପରୀକ୍ଷା ଦେଇ ଆସିଛନ୍ତି ମାନେ, କାରଣ ସେଇ ପରୀକ୍ଷା ପଦ୍ଧତିକି ସେମାନେ ଜାଣି ସାରିଛନ୍ତି। ତେଣୁ ଏବେ କାଉନସିଲ ପରୀକ୍ଷା ଯେଉଁଟା ଆସିଲା, ତେଣୁ ଏ ପରୀକ୍ଷା ପଦ୍ଧତି ବାବଦରେ ସେମାନେ ମଧ୍ୟ ଆଉ ଆଗରୁ ଭଲ ଭାବେ ଜାଣିଛନ୍ତି ଏବଂ ପ୍ରିପେୟାର ବି କରିଛନ୍ତି। ତେଣୁ ମୁଁ ଭାବୁଛି ଯେଉଁ, କାରଣ ଏବେ ବହୁତ ପରୀକ୍ଷା ପାଇଁ ପିଲାମାନେ କନସିୟସ୍ ହେଇଗଲାଣି, ସେମାନେ ମଧ୍ୟ ବିଭିନ୍ନ ଟାଇପ୍ର ସେଟ୍ କୋଶ୍ଚିନ୍ ପ୍ରିପେୟାର କରୁଛନ୍ତି ଏବଂ ଟାଇମିଂ ଫ୍ୟାକ୍ଟରକୁ ମଧ୍ୟ ସେମାନେ କନସିଡର କରୁଛନ୍ତି ଏବଂ ପରୀକ୍ଷାକୁ ଆସିବା ପୂର୍ବରୁ ସେମାନେ ଘଣ୍ଟା ଦେଖି 3 ଘଣ୍ଟା ଭିତରେ ଗୋଟେ କୋଶ୍ଚିନ୍ ସେଟର ନିଜେ ତିଆରି କରନ୍ତି ଏବଂ ନିଜେ ତାକୁ ପ୍ରିପେୟାର କରନ୍ତି ଏବଂ ଅନ୍ୟ ତାଙ୍କ କନସର୍ନ ଟିଚରଙ୍କୁ ଦେଇକିରି ମଧ୍ୟ ତାକୁ ଇଭାଲୁଏଟ୍ କରନ୍ତି ଏବଂ ଯାହାଫଳରେ ତାଙ୍କର କନଫିଡେନ୍ସ ଲେଭେଲଟା ବଢ଼ିଯାଏ। ଏବଂ ସେଇଥିପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଭଲ ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଥିବେ, ସେମାନେ କେବେ ଆଦୌ ଭୟ କରିବେନି ଏବଂ ପରୀକ୍ଷାକୁ ଆସିବା ପାଇଁ ଯେଉଁ ଟେନସନ୍ ଥିଲା, ପରୀକ୍ଷା ହଲରୁ ବାହାରିଗଲା ପରେ ସେ ଟେନସନ୍ ପ୍ରାୟ ମିନିମାଇଜ୍ ହେଇଯିବ।
ଭୟର ତ ଆଉ ଏକ ମୁଖ୍ୟ କାରଣ ରହିଛି ଶ୍ରୀଯୁକ୍ତ ସାହୁ। ଆପଣ ଜାଣିଛନ୍ତି +2 ପରୀକ୍ଷା ଶୃଙ୍ଖଳିତ ହଉ, ଇଏ ସମସ୍ତଙ୍କର ଆଶା, କିନ୍ତୁ ତା ପୂର୍ବରୁ ମ୍ୟାଟ୍ରିକରେ ଯେଉଁଭଳି ଭାଇରାଲ ଭୂତ ପଶିଛି ସେ ଯୁକ୍ତ ଦୁଇରେ ପଶିବନି ତ, କୋଉଠି ନା କୋଉଠି ଇଏ ଡର ଛାତ୍ରଛାତ୍ରୀଙ୍କ ଭିତରେ ଅଛି। ଯଦିଓ ଏଥିରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି, ତଥାପି ସୁରକ୍ଷିତ ଯୁକ୍ତ ଦୁଇ ପରୀକ୍ଷା ଯେଉଁଭଳି ବ୍ୟବସ୍ଥା ହେଇଛି, ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଆପଣ ସନ୍ତୁଷ୍ଟ କି 100?
ଗୋଟେ କଥା ହେଉଛି, ଶୁଣନ୍ତୁ, ପ୍ଲସ୍ ମାନେ 10th examination ପାଇଁ ମଧ୍ୟ ପ୍ରସ୍ତୁତି ହେଇଥିଲା, ସବୁ ପଦକ୍ଷେପ ନିଆଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଭାଇରାଲ ହେଲା। ଅବଶ୍ୟ ମୁଁ ଗୋଟିଏ କଥା ଶିକ୍ଷାବିତ ପିଲାମାନଙ୍କୁ କହିବି, ଡରିବାର ନାହିଁ, କାରଣ କୋଶ୍ଚିନ୍ ଲିକ୍ ଯେମିତି ଆଗେ ହେଉଥିଲା, ଏବେ ସେ କୋଶ୍ଚିନ୍ ଲିକ୍ ନାହିଁ। ତେଣୁ ଯାହାଫଳରେ ପିଲାମାନେ ଆଦୌ ଭୟଭୀତ ହେବା ନାହିଁ।
ଏ ପିଲାମାନେ କୋଉଠି ନା କୋଉଠି ଡିଷ୍ଟର୍ବ ହେଉଛନ୍ତି, ଭୟଭୀତଠୁ ଅପେକ୍ଷା ସେମାନେ ଏଇଥିପାଇଁ କି ଟିକେ ମାନସିକ ସ୍ତରରେ ଡିଷ୍ଟର୍ବ ରହୁଛନ୍ତି, କାହିଁକିନା ତାଙ୍କର କହିବା କଥା ହେଲା ପିଲାଟିଏ କପି କରି ଯୋଉଠି ଆମେ ରାତି ନିଦ୍ରା ହେଇକି ପାଠ ପଢିକି ସେଇଠି, ତାହା ଆମକୁ ଦୁଃଖ।
ନାଇଁ, ମୁଁ ଗୋଟେ ଏଥର ଦ୍ୱିମତ ହେବି, କାହିଁକି ନା ଯୋଉ ପିଲା ପରିଶ୍ରମ କରିଥିବ, ପରିଶ୍ରମ କରି ଫଳ ପାଇଥିବ, ସେ ତା ଜୀବନରେ କୋଉଠି ହାରିବ ନାହିଁ, ସଦାବେଳେ ଆଗେଇ ଚାଲିବ। ଏବଂ ଯିଏ କପି କରି ଫଳ ପାଇଥିବ, ସେ ତା ଜୀବନରେ ପାସ୍ କରିଯାଇପାରେ, କିନ୍ତୁ ଜୀବନରେ ତାର ଯୋଉ ଆଶାନୁରୂପକ ଫଳ ସେ କେବେ ପାଇପାରିବନି।
ପାସ୍ କରିଯାଇପାରେ,
ଏଇଟା ପରୀକ୍ଷିତ, ଆଗରୁ ଟେଷ୍ଟେଡ। କାରଣ ଏବେ ଯୋଉ ଟାଇପର କମ୍ପିଟେଟିଭ, କାରଣ ଏଠି ଖାଲି ଯେ +2 ପାସ୍ କରିଗଲା ପରେ ପିଲାଟା ଗୋଟେ ଡାକ୍ତର, ଇଞ୍ଜିନିୟର କିମ୍ବା ଅନ୍ୟାନ୍ୟ ଗୋଟେ ସାଇଣ୍ଟିଷ୍ଟ ହେଇଯିବ ତା ନୁହଁ। କାରଣ ପିଲାକୁ ଆ ପରେ ବିଭିନ୍ନ ପରୀକ୍ଷା ଦେବାକୁ ପଡ଼ିବ, ତାର ଏଣ୍ଟ୍ରାନ୍ସ ଲେଭେଲରେ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ସେ ସେତିକି ପରିଶ୍ରମ ନ କରିଥିଲେ, ପ୍ରିପେୟାର ନ ହେଇଥିଲେ।
ସେଥିରେ ମଧ୍ୟ ସେ କ୍ୱାଲିଫାଏ କରିପାରିବ ନାହିଁ। ତେଣୁ କପି କରି କୌଣସି ପିଲା ଭଲ ସ୍ତରକୁ ଆସିନାହାନ୍ତି ଏବଂ ଅଧବାଟରେ ରହିଯାଇଛନ୍ତି, ଖାଲି ସାର୍ଟିଫିକେଟ୍ ଧରିଛନ୍ତି କିନ୍ତୁ ଫଳ ପାଇନାହାନ୍ତି।
ନିଶ୍ଚିତ ରୂପେ, ଅର୍ଥାତ୍ ଆପଣ କ୍ୱାଣ୍ଟିଟି ଗେନ୍ କରନ୍ତି କିନ୍ତୁ କ୍ୱାଲିଟି ନୁହେଁ। ଶ୍ରୀଯୁକ୍ତ ସାହୁ, ଅନେକ କଥା ଉଠୁଛି, ପାଖାପାଖି 1091 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପିଲା, 3,69,000 ପିଲାଙ୍କର ଏଥର ଭାଗ୍ୟ ପରୀକ୍ଷା ହେବ। ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ରହିଯାଇଛି ସେତିକି ଯଥାର୍ଥ, ଯଥେଷ୍ଟ ନା ଆଉ ବି ଦରକାର ଥିଲା କିଛି?
ନାଇଁ, ଗୋଟେ କଥା ହେଉଛି, କାରଣ ପ୍ରତ୍ୟେକ ପରୀକ୍ଷା ବେଳେ ମାନେ ସବୁ ପଦକ୍ଷେପ ନିଆଯାଏ, ତା ସହିତ କିଛି ତ୍ରୁଟି ବିଚ୍ୟୁତି ଘଟେ। ତେଣୁ ସେ ତ୍ରୁଟି ବିଚ୍ୟୁତିକୁ ତା ପରବର୍ତ୍ତୀ ଅବସ୍ଥାରେ ଯେମିତି ନହେବ, ଆମେ ସେଥିପାଇଁ କସସ ହେଇଯାଏ। ତେଣୁ ଏ ବର୍ଷ ମଧ୍ୟ ସେୟା ହେଇଛି। ଏଥର ପରୀକ୍ଷା ପାଇଁ ମୁଁ ମଧ୍ୟ ଭାବୁଛି ଆଟଲିଷ୍ଟ ସେ ଟାଇପ୍ର ଘଟଣା ଘଟିବ ନାହିଁ। ତେଣୁ ପରୀକ୍ଷା ଶୃଙ୍ଖଳିତ ହେବ ଏବଂ ପିଲାମାନେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଯେତେବେଳେ ପରୀକ୍ଷା ସରିଲା ପରେ ଯେଉଁ ଇଭାଲୁଏସନ୍ ହେବ, ସେଥିପାଇଁ ଆଉ ଟିକେ କେୟାରଫୁଲ୍ ହେବା ଦରକାର, ଯେଉଁମାନେ କି ମାନେ ଇଭାଲୁଏସନ୍ ବେଳେ ପିଲାମାନେ ଆଟଲିଷ୍ଟ ସନ୍ତୁଷ୍ଟ ହେବେ ଯେ ଆମ ପରୀକ୍ଷା ଖାତା ଠିକ୍ ଭାବେ ଇଭାଲୁଏଟ୍ ହେଇଛି। ତେଣୁ
ଇଏ ସନ୍ତୁଷ୍ଟି କ'ଣ ଦବ ପିଲାଙ୍କୁ? କ'ଣ ଏମିତି ବ୍ୟବସ୍ଥା କରିବା ଦରକାର, କ'ଣ ପ୍ରସ୍ତୁତି କରିବା ଦରକାର, ନିୟମ କିଭଳି ହେବା ଦରକାର ଯାହାଦ୍ୱାରା ପିଲାଟିଏ ଭାବିବ ଯେ ମୁଁ ଯୋଉ ପରିଶ୍ରମ କରିଛି ବର୍ଷ ଯାକର ତାର ଫଳ ମୋତେ ମିଳିବ?
ନାଇଁ, ସେଟା ତ ନିଶ୍ଚିତ, କାହିଁକିନା ଗୋଟେ କଥା ହେଉଛି ଭାଲୁଏସନଟାକୁ ବହୁତ ଇଏ ପରିବର୍ତ୍ତନ କରାଯାଇଛି। ଏବେ ଯେଉଁ ଇଭାଲୁଏସନ ହେଇଛି, ଇଭାଲୁଏସନରେ ଆକ୍ଚୁଆଲି ଗୋଟିଏ କଥା ହେଉଛି, ଠିକ୍ ସମୟରେ ଠିକ୍ ସଂଖ୍ୟକ ପରୀକ୍ଷକ ଯଦି ଆସନ୍ତି କେନ୍ଦ୍ରକୁ ପରୀକ୍ଷା ପାଇଁ ଇଭାଲୁଏଟ୍ କରିବା ପାଇଁ, ତାହେଲେ ମୁଁ ଭାବୁଛି ଠିକ୍ ସମୟରେ ଇଭାଲୁଏସନ ସରିବ ଏବଂ ପିଲାମାନେ ଠିକ୍ ମଧ୍ୟ ନ୍ୟାୟ ପାଇବେ। ତେଣୁ ଅନେକ ସମୟରେ କ'ଣ ହୁଏ ନା, ପରୀକ୍ଷା ସେଣ୍ଟରକୁ, ଇଭାଲୁଏସନ ସେଣ୍ଟରକୁ ଏକ୍ଜାମିନିଜ ମାନେ ଏକ୍ଜାମିନେସନ ଠିକ୍ ସମୟରେ ଆସନ୍ତିନି ଏବଂ ଯାହାଫଳରେ ସେ ଯେତିକି ସଂଖ୍ୟକ ଏକ୍ଜାମିନର ଦରକାର ସେଇ ସମୟ ସେତିକି ସଂଖ୍ୟକ ନ ପାଇଲେ ପରୀକ୍ଷା ଇଭାଲୁଏସନଟା ଲେଟ୍ ହୁଏ। ତାପରେ ଯେଉଁ ଏକ୍ସପିରିଏନ୍ସ ଏକ୍ଜାମିନେସନ ଆସିବା କଥା, ସେମାନେ ଆସିବା ଦରକାର, କାହିଁକିନା ଅନେକ ସମୟରେ ଏକ୍ସପିରିଏନ୍ସ ଏକ୍ଜାମିନେସନ ନ ରହିବା ଫଳରେ ଠିକ୍ ଭାବେ ଇଭାଲୁଏସନ ହେଇପାରେନି। ତେଣୁ ସେଇଟାକୁ ଦୃଷ୍ଟି ଦେବାକୁ ଅନୁରୋଧ କରୁଛି ମୁଁ କାଉନସିଲ କର୍ତ୍ତୃପକ୍ଷଙ୍କୁ, କାରଣ ସେମାନେ ସେତିକି ଯଦି ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ଯେତିକି ପଦକ୍ଷେପ ନିଆଯାଇଛି ହେଲା, ସେ ବାବଦରେ କିଛି ତ୍ରୁଟି ବିଚ୍ୟୁତି ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ କଟକରୁ ଯୋଡ଼ି ଯାଉଛନ୍ତି। ବିବର୍ତ୍ତନ, ପରୀକ୍ଷା ପାଖାପାଖି ବୋଧେ ସରିବାକୁ ଆସିଲାଣି। ବିବର୍ତ୍ତନ, କିଭଳି ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଯେତେବେଳେ ହଲ୍ରୁ ବାହାରିବେ ତାଙ୍କ ମୁହଁରେ ସନ୍ତୁଷ୍ଟି ଥିବ ନିଶ୍ଚୟ, କାହିଁକିନା ଏଥର ହୁଏତ ଲାଗୁଛି ଏପର୍ଯ୍ୟନ୍ତ ପ୍ରଥମ ପରୀକ୍ଷାରେ ଯେ କିଛି ତ୍ରୁଟି ହୋଇନି। ବିବର୍ତ୍ତନ।
ନିଶ୍ଚିତ ପକ୍ଷେ ଯେଉଁ କଥା ଆପଣ କହୁଛନ୍ତି, ଯଦିଓ ବର୍ତ୍ତମାନ ଆଉ ପରୀକ୍ଷାକୁ ମାତ୍ର 15ରୁ 20 ମିନିଟ୍ ବାକି ଅଛି ପ୍ରଥମ ପରୀକ୍ଷା ଶେଷ ହେବାକୁ, ମାତୃଭାଷା ପରୀକ୍ଷା, ବିଜ୍ଞାନ ଏବଂ ଯେଉଁ ରହିଛନ୍ତି ବାଣିଜ୍ୟ ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ଏବଂ ସମସ୍ତେ ଯେଉଁ ସନ୍ତୁଷ୍ଟି ଭାବ ରହିବାଟା ସ୍ୱାଭାବିକ, କାହିଁକିନା ପ୍ରଥମ ଦିନର ଯେଉଁଭଳି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବ୍ୟବସ୍ଥା ସବୁ ଗଠନ ଗ୍ରହଣ କରିଥିଲା, ଶୃଙ୍ଖଳିତ ଢଙ୍ଗରେ କେଉଁଭଳି ଭାବରେ ପରୀକ୍ଷାକୁ ପରିଚାଳନା କରାଯାଇପାରିବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ଅଭିଯୋଗ କେଉଁଠୁ ସାମ୍ନାକୁ ଆସିନାହିଁ ବା କେଉଁଠି ପରିଲକ୍ଷିତ ହୋଇନାହିଁ। ନିଶ୍ଚିତ ରୂପେ ଏହା ଏକ ଭଲ ସନ୍ଦେଶ ମଧ୍ୟ, କାହିଁକିନା ପ୍ରଥମ ଦିନର ପରୀକ୍ଷା ଯେଉଁଭଳି ଭାବରେ ମ୍ୟାଟ୍ରିକରେ ଆମେ ଦେଖିଥିଲେ ପ୍ରଥମ ଦିନରୁ ହିଁ ବିଭ୍ରାଟ ଆରମ୍ଭ ହୋଇଯାଇଥିଲା ଏବଂ ତାପରେ ପରେ ସମସ୍ତ ପରୀକ୍ଷାରେ ସେମିତି କିଛି ନା କିଛି ଦେଖିବାକୁ ମିଳିଥିଲା। କିନ୍ତୁ ଯଦିଓ ଚଳିତ ବର୍ଷ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ +2 ପରୀକ୍ଷା ଯେଉଁ ଆରମ୍ଭ ହୋଇଛି ଆଜିଠାରୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ ଏବଂ ଆଶା ମଧ୍ୟ କରିବା ଯେ ଯେଉଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, କେଉଁଭଳି ଭାବରେ ଏଇ ଯେଉଁ ବାକି ଯେଉଁ ରହିବ ତାଙ୍କର ପେପର ଗୁଡ଼ିକ 5ଟିରୁ 6ଟି ପେପର ସେମିତି ଶୃଙ୍ଖଳିତ ଢଙ୍ଗରେ ସମସ୍ତ ପରୀକ୍ଷା ଶେଷ ହେଉ ଏବଂ ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ସେ ତ୍ରିସ୍ତରୀୟ ସିଲିଂ ବ୍ୟବସ୍ଥା କୁହନ୍ତୁ ପ୍ରଶ୍ନପତ୍ର, ତା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କୁହନ୍ତୁ, ସିସିଟିଭି ବ୍ୟବସ୍ଥା କୁହନ୍ତୁ ଅଥବା ଗାର୍ଡ ବ୍ୟବସ୍ଥା କୁହନ୍ତୁ ଅବା ଅବଜର୍ଭର ଯେଉଁମାନେ ଆସୁଛନ୍ତି, ରିଲିଭର କୁହନ୍ତୁ, ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତି ପରୀକ୍ଷା ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ସଚେତନ ହୋଇପାରିଲେ ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ ଏବଂ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ମଧ୍ୟ ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇପାରିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ସଚେତନ ହେବାର ଆବଶ୍ୟକତା କ'ଣ କେବଳ କର୍ତ୍ତୃପକ୍ଷଙ୍କର ରହିଛି?
ନାଇଁ, ମୁଁ ତ ଜମା ରାଜି ନୁହଁ, କାରଣ ମୁଁ କହୁଛି ୟାକୁ ପ୍ରକୃତ ପକ୍ଷେ ଗାଇଡ୍ କରିବେ ଆମର ଗଭର୍ଣ୍ଣମେଣ୍ଟ, ତାପରେ ପିଲାମାନେ ଠିକ୍ ଭାବରେ ଯେମିତି ଟେନସନ୍ ଫ୍ରି।
ପିଲାମାନେ ବି ଏବଂ ଅଭିଭାବକ ବି ସଚେତନ।
ମୁଁ ତ ସେଇ କଥା ସେଇଥିପାଇଁ ଆସୁଛି, କାରଣ ଆକ୍ଚୁଆଲି ଆମେ ଦେଖୁଛୁ କ'ଣ ହେଉଛି, ପିଲାମାନେ ଯେତିକି ଟେନସନ୍ ହେଉଛନ୍ତି ତା ପାଇଁ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ତାର ଗାର୍ଡ଼ିଅନ୍, କାରଣ ଓଭର ଏକ୍ସପେକ୍ଟେସନ୍, ମୋ ପିଲା ଏହା ହେବା ଦରକାର। କାରଣ ବାପା ମା ଜନ୍ମ ଦେଇଛନ୍ତି ସତ, ମାନେ ତାଙ୍କୁ ଗାଇଡ୍ କରୁଛନ୍ତି ସତ, କିନ୍ତୁ ଗୋଟେ ଏକ୍ସପେକ୍ଟେସନ୍ ନ ରଖନ୍ତୁ ଯେ ମୋ ପିଲାଟା ନିହାତି ଏଇଆ ହେବା ଦରକାର। ତାକୁ ଛାଡ଼ି ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଡିସିସନ୍, ତାର କ୍ୟାପାସିଟି, ତାର ଇଣ୍ଟେଲେକ୍ଚୁଆଲ ଆଇକ୍ୟୁ ଷ୍ଟାଟସ୍ ଦେଖିକିରି ପିଲାଟି ଆଗେଇବ। ତେଣୁ ଆମେ ଯଦି ପ୍ରତ୍ୟେକ ଗାର୍ଡ଼ିଅନ୍ ତାକୁ ଦୃଷ୍ଟି ଦେବା ଦରକାର। ଏବଂ ଖାଲି ସେତିକି ନୁହଁ, ପରୀକ୍ଷା ମାନେ ଯେତେବେଳେ ପାଠ ପଢ଼ା ହେଉଛି, ପାଠପଢ଼ା ବେଳେ ମଧ୍ୟ ଟିଚର ମାନେ ସେଇ ଟାଇପ୍ର ସପୋର୍ଟ ଦେବା ଦରକାର, ପିଲାଙ୍କୁ ପ୍ରପରଲି ଗାଇଡ୍ କରିବା ଦରକାର ଏବଂ ପରୀକ୍ଷା ହଲ୍ରେ ମଧ୍ୟ ପିଲାମାନଙ୍କୁ ସେତିକି ସପୋର୍ଟ ଏବଂ ଗାଇଡାନ୍ସ ରହିବା ଦରକାର, ପିଲାମାନେ ଯେମିତି ବିନା ଡିଷ୍ଟର୍ବାନ୍ସରେ ଗୋଟେ ପିସଫୁଲ୍ କଣ୍ଡିସନ୍ସରେ ପରୀକ୍ଷା ଦେବେ। ତେଣୁ ଏସବୁ ସପୋର୍ଟ ମିଳିଲେ ମୁଁ ଭାବୁଛି ପିଲାମାନେ ନିଶ୍ଚିନ୍ତ ଚାପ ମୁକ୍ତ ହେଇ ପରୀକ୍ଷା ଦେବେ।
ଶ୍ରୀଯୁକ୍ତ ସାହୁ, ଚାପ ମୁକ୍ତ ହୋଇ ପିଲାମାନେ ପରୀକ୍ଷା ଦେବେ ଯେ ତ୍ରୁଟିପୂର୍ଣ୍ଣ ନୁହେଁ, ତ୍ରୁଟି ଶୂନ୍ୟ କିଭଳି ହେବ ଯୁକ୍ତ ଦୁଇ ପରୀକ୍ଷା? ହୁଏତ ଭାଇରାଲର ଆଶଙ୍କା ନାହିଁ, କିନ୍ତୁ ପରୀକ୍ଷା ପରିଚାଳନା ନେଇ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଅନେକ ତ୍ରୁଟି ଆସେ। ଆମେ ଯୁକ୍ତ ଦୁଇ ପରୀକ୍ଷାରେ ତାହା ଦେଖିବାକୁ ପାଇଛେ, ଶ୍ରୀଯୁକ୍ତ ସାହୁ।
ନାଇଁ, ଆମେ ଯେଉଁ ତ୍ରୁଟି ଜାଣିଛେ, ଅବଶ୍ୟ ତ୍ରୁଟି ପାଇଁ ଏଇଟା ଯଦି ମନୁଷ୍ୟକୃତ, ତାହେଲେ ଏଠି ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର। କାରଣ ବିଗତ ବର୍ଷ ମାନଙ୍କରେ ଆମେ ପରୀକ୍ଷା ପରିଚାଳନାରେ ହଉ ବା ଇଭାଲୁଏସନ ପ୍ରୋସେସରେ ହଉ କିଛି କିଛି ତ୍ରୁଟି ପାଇଛେ। ଯଦି ସେ ତ୍ରୁଟି ବେଳେ ଆମେ ଯଦି ଯେଉଁମାନେ ସେ ତ୍ରୁଟି ସହିତ ସଂଶ୍ଳିଷ୍ଟ ତାଙ୍କୁ ଯଦି ଠିକ ଭାବେ ଦଣ୍ଡବିଧାନ ହେଇଥାନ୍ତା, ତାହେଲେ ସେ ତ୍ରୁଟିଟା ବୋଧେ ଆଗାମୀ ଦିନରେ ପରିପ୍ରକାଶ ହୁଅନ୍ତା ନାହିଁ। ତେଣୁ ଏବେ ମଧ୍ୟ କେତେଟା ତ୍ରୁଟି ସେଟା ସମାଧାନ ହେଇଯାଇଛି, କିନ୍ତୁ ଯଦି ଆଗାମୀ ଦିନରେ ସେ ଘଟଣା ଘଟେ, ତେଣୁ ନିଶ୍ଚିତ ଭାବରେ ଆମେ ବେଶୀ ଦାୟୀ ହେବା, କାହିଁକି ନା ପିଲାଙ୍କର ଭବିଷ୍ୟତ ସହିତ ଆମେ ଖେଳୁଛେ।
ଶ୍ରୀଯୁକ୍ତ ସାହୁ, ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଯାଉଛି ଯୋଉଥିପାଇଁ ପରୀକ୍ଷା ପରିଚାଳନାରୁ ନେଇ ଯଦି ଦେଖିବା ମୂଲ୍ୟାୟନ ପର୍ଯ୍ୟନ୍ତ ତ୍ରୁଟି ଶୂନ୍ୟ ହେଇପାରୁନି ପ୍ରକ୍ରିୟା? କୋଉଠି ଅଭାବ କୋଉଠି ରହୁଛି, ଲାକ୍ କୋଉଠି ରହୁଛି?
ନାଇଁ, ସବୁ ପ୍ରକାର ତ ବ୍ୟବସ୍ଥା ନିଆଯାଉଛି, ପଦକ୍ଷେପ ନିଆଯାଇଛି। ତେଣୁ ତ୍ରୁଟି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯଦି ସେମାନେ ଠିକ ଭାବେ ଦାୟିତ୍ୱଟାକୁ ସୁଚାରୁ ରୂପେ ପରିଚାଳନା କରିପାରୁନାହାନ୍ତି, ସେଇଠି ତ୍ରୁଟି ଆସୁଛି। ତେଣୁ ମନେ କରନ୍ତୁ ଆପଣ କାଉନସିଲ ଦାୟିତ୍ୱ ନେଇଛି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ତେଣୁ କୋଶ୍ଚିନ୍ କେମିତି ପ୍ରିଣ୍ଟିଂ ହେବ, କୋଶ୍ଚିନ୍ କେମିତି ସେଟିଂ ହେବ, କୋଶ୍ଚିନ୍ କେମିତି ପହଞ୍ଚିବ, କେଉଁ ଢାଞ୍ଚାରେ ପହଞ୍ଚିବ, ସେସବୁ ବ୍ୟବସ୍ଥା କରିଛି କିଏ? କାଉନସିଲ। ଏବଂ ସେ ଅନୁଯାୟୀ ପରୀକ୍ଷା ମାନେ ପରୀକ୍ଷା ସରିଲା ପରେ ପିଲାଙ୍କର ଖାତା ପ୍ରପରଲି କେମିତି ଠିକ୍ ସମୟରେ ଇଭାଲୁଏଟ୍ ହେବ, ଠିକ୍ ପରୀକ୍ଷକଙ୍କ ଦ୍ୱାରା ଇଭାଲୁଏଟ୍ ହେବ, ସେ ମଧ୍ୟ ଦାୟିତ୍ୱ ନେଇଛି କିଏ? କାଉନସିଲ। ଯଦି ଏଠି କାଉନସିଲ କର୍ତ୍ତୃପକ୍ଷ ଏସବୁ ଜିନିଷକୁ ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା ନ କରିବେ, ତାହେଲେ ନିଶ୍ଚୟ ତ୍ରୁଟି ଆସିବ।
ଏବଂ ଶ୍ରୀଯୁକ୍ତ ସାହୁ, ଆପଣ ମଝିରେ ଏକ କଥା ଉଠେଇଲେ ଯେ ମନୁଷ୍ୟକୃତ ତ୍ରୁଟି, ପ୍ରାୟ ତ୍ରୁଟି ମନୁଷ୍ୟକୃତ ହିଁ ଦେଖିବାକୁ ମିଳେ।
ନିଶ୍ଚିତ।
ମେସିନାରୀ ନୁହେଁ।
ନାଇଁ, ମୁଁ ତ ଭାବୁଛି ଜଣେ ଯେତେବେଳେ ଦାୟିତ୍ୱ ନେଉଛି ସେ କସସ ହେବା ଦରକାର। ଯଦି ତା ସ୍ତରରେ ତ୍ରୁଟି ଆସିଲା, ସେଟା ମନୁଷ୍ୟକୃତ କହିବା ନିଶ୍ଚିତ, ଇଣ୍ଟେନ୍ସନାଲ କହିବା। କାରଣ ଆମେ କହିପାରିବା ଯେ ନାଇଁ, ଜଣେ ଲୋକ ଜାଣିଶୁଣି ଭୁଲ କରେନି, କିନ୍ତୁ ଜଣେ ଏକ୍ସପିରିଏନ୍ସ ବୋଲି ତାକୁ ତ ସେ ଦାୟିତ୍ୱ ଦିଆଯାଇଛି ନା। ତେଣୁ ତା ସ୍ତରରେ ଯଦି ଭୁଲ ରହିଲା।
ତାର ଅର୍ଥ କଣ ବ୍ୟବସ୍ଥାରେ ତାହେଲେ ଭୁଲ ରହୁଛି?
ନାଇଁ, ବ୍ୟବସ୍ଥା ନୁହେଁ, ଯାହାକୁ ଦାୟିତ୍ୱ ଦିଆଯାଇଛି ସିଏ ସେଠି ଭୁଲ କରୁଛି, ତେଣୁ ତା ପ୍ରତି ଦଣ୍ଡବିଧାନ ହେବା ଦରକାର।
ଅର୍ଥାତ୍ ଟିକେ ଯୋଉ ଦାୟିତ୍ୱ ହୀନତାର ପରିଚୟ ଦେଉଛନ୍ତି, ଇଏ କେବଳ କୋହଳ ଦଣ୍ଡ ପାଇଁ ଇଏ ଗୋଟେ ମୁଖ୍ୟ କାରଣ?
ମୁଁ ଏଥିରେ ଏକମତ। କାହିଁକି ନା ଗୋଟିଏ କଥା ହଉଛି, ବିଗତ ବର୍ଷ ମାନଙ୍କରେ ମନେ କରନ୍ତୁ ଯୋଉ ଜାଗାରେ ତ୍ରୁଟି ହେଇଛି, ଯଦି ସେମାନଙ୍କ ପାଇଁ ଠିକ ଦଣ୍ଡ ବ୍ୟବସ୍ଥା ହେଇଥାନ୍ତା ବା ସେମାନଙ୍କୁ ଦଣ୍ଡ ବିଧାନ କରାଯାଇଥାନ୍ତା, ବୋଧେ ପରବର୍ତ୍ତୀ ଅବସ୍ଥାରେ ସେ ଟାଇପର ତ୍ରୁଟି ରିପିଟ୍।
କାହିଁକି ଶୃଙ୍ଖଳାର ଛାଟ ରହିପାରୁନି, ଶୃଙ୍ଖଳାର ଛାଟ କାଠି ବାଜି ପାରୁନି, ଯୋଉଥିପାଇଁ ଡର ରହୁନି ଆଉ ଯୋଉଥିପାଇଁ ତ୍ରୁଟି ହେଉଛି, ଭୁଲ ହେଉଛି ଆଉ ବାରମ୍ବାର ହେଉଛି?
ନାଇଁ, ସେଇଟା ତ ମୁଁ କହିପାରିବିନି, କାରଣ ସେଇଟାକୁ ଦଣ୍ଡବିଧାନ କରିବା ପାଇଁ ଆମର ଏକ୍ଜାମିନେସନ ଆକ୍ଟରେ ପ୍ରୋଭିଜନ ଅଛି ଏବଂ ସରକାର ସ୍ତରରେ ମଧ୍ୟ ଆଡମିନିଷ୍ଟ୍ରେଟିଭ କନଷ୍ଟ୍ରେଣ୍ଟସ୍ ଅଛି। ତେଣୁ ଯୋଉଗୁଡ଼ାକ ସେ ସ୍ତରରେ ସେମାନେ ଦଣ୍ଡ ବିଧାନ କରିବା କଥା, ତାକୁ ଫଲୋଅପ୍ କରିବା କଥା ଏବଂ ତାକୁ ଡିବାର କରିବା କଥା କିମ୍ବା ତାକୁ ଶାସ୍ତି ବିଧାନ କରିବା କଥା। ତେଣୁ ଯଦି ସେଥିରେ ତ୍ରୁଟି ରହୁଛି, ତେଣୁ ଅନ୍ୟମାନେ ସୁଯୋଗ ପାଇଯାଉଛନ୍ତି ସେଇ ତ୍ରୁଟିଟାକୁ କରିବା ପାଇଁ।
ଶ୍ରୀଯୁକ୍ତ ସାହୁ, ଜଣେ ଶିକ୍ଷାବିତ୍ ହିସାବରେ ଆପଣ ମଧ୍ୟ କଲେଜରେ ଅନେକ ପିଲାଙ୍କୁ ଦେଖୁଥିବେ ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଉଛନ୍ତି। ପ୍ରକୃତରେ ପିଲାମାନେ ପ୍ୟାନିକ୍ କାହିଁକି ହୁଅନ୍ତି?
ନାଇଁ, ଗୋଟେ କଥା ହଉଛି ପିଲା ଆଦୌ ପ୍ୟାନିକ୍ ହେବା କଥା ନୁହଁ। କାହିଁକି ନା ଗୋଟେ କଥା ହଉଛି ଯେମିତି ଆଜ୍ଞା ପିଲାଟା ପରୀକ୍ଷା ପାଇଁ ଆସିବ, ତା ମନରେ ଟିକେ ଭୟ ରହିବ। ତେଣୁ ସେଠି ଯଦି ଟିଚର ମାନେ ସପୋର୍ଟ କରିବେ, ଆରେ ବାବା, ଆମେ ବି ପରୀକ୍ଷା ଦେଇ ଆସିଛୁ, ତମେ ବି ପରୀକ୍ଷା ଦେଇ ଆସିଛ ଏବଂ ଏ ପରୀକ୍ଷା ଜୀବନରେ କିଛି ନୁହଁ, ଆହୁରି ଅନେକ ପରୀକ୍ଷା ଅଛି। ଯଦି ପ୍ରପର ସପୋର୍ଟ ଇନ୍ସପିରେସନ ଦିଆଯାଏ, ମୁଁ ଦେଖିଛି ପିଲାମାନେ ଅନେକ ସମୟରେ ଟିକେ ଭୟ କରନ୍ତି, କିନ୍ତୁ ତାଙ୍କୁ ଯଦି ପାସିଫାଏ କରିବେ ଆପଣ, ସପୋର୍ଟ ଦେବେ, କନସୋଲେସନ ଦେବେ, ସେ ପିଲା ଏକଦମ ଭଲ ଭାବେ ପରୀକ୍ଷା ହଲକୁ ଯିବ।
ତାଠୁ ଆଉ ଏକ ମୁଖ୍ୟ କଥା ଶ୍ରୀଯୁକ୍ତ ସାହୁ, ଆପଣ ଇଏ କଥା ମାର୍କ କରିଥିବେ, ଛୋଟବେଳୁ ଆମେ ଶୁଣି ଶୁଣି ଆସିଛୁ କି ତୁ ସେ ବର୍ଷ ମାଟ୍ରିକ ଦବୁ, ତୁ ସେ ବର୍ଷ +2 ଦବୁ। ମାଟ୍ରିକ +2 ସତେ ଯେମିତି ଏକ ଏତେ ବଡ଼ ସୋପାନ, ବଡ଼ ସୋପାନ ନିଶ୍ଚୟ, କିନ୍ତୁ ପିଲାଙ୍କ ମୁଣ୍ଡ ଉପରେ ସେ ବର୍ଡନ ଦବା ଯେ ମାଟ୍ରିକ +2 ଏକ ବଡ଼ ସୋପାନ, ତାକୁ ପାର କରିବାକୁ ପଡ଼ିବ, ସେଥିରେ ପ୍ରେସର ଅଛି, ଚାପ ଅଛି। ଚାପର ବଶବର୍ତ୍ତୀ ହୋଇ ଗୋଟେ ପିଲାଟେ 8 9ରେ ଯେତିକି ପରୀକ୍ଷା ଦେଇଥାଏ, ଯେଉଁ ଚାପ ନେଇନଥାଏ, ସେ ମାଟ୍ରିକ +2 ବେଳେ ନିଏ କି?
ନାଇଁ।
ଯେବେ କି ସେ ସମାନ ପାଠପଢା ସ୍ତର ଥାଏ, ସମାନ ରେଜଲ୍ଟ କରେ।
ପିଲା ପରୀକ୍ଷାର୍ଥୀ ହିସାବରେ ଚାପରେ ନଥାଏ, ବରଂ ଏଇ ଯୋଉ ବାହ୍ୟ ପରିବେଶ ଗୋଟେ ଚାପ ସୃଷ୍ଟି କରେ। ମୁଁ କହିଲି ନା, ବାପା ମା କହିବେ, ଏ ପରୀକ୍ଷାକୁ ଯାଉଛୁ ତୁ, ଏଇ ଟାଇପର ଯା, ଏତିକି ଭଲ ଭାବେ ପଢାପଢି କର ଏବଂ ଏତିକି ମାର୍କ ରହିବା ଦରକାର, ତା ନହେଲେ ତତେ ଭବିଷ୍ୟତରେ କିଛି ସୁଯୋଗ ମିଳିବ ନାହିଁ। ତେଣୁ ଏଇଠି ଗୋଟେ ଚାପ ସୃଷ୍ଟି ହେଲା ଏବଂ ଟିଚର ମାନେ ମଧ୍ୟ ଯଦି ପ୍ରପରଲି କୋଅପରେଟ୍ ନ କରନ୍ତି, ସେଠି ମଧ୍ୟ ଗୋଟେ ଚାପଗ୍ରସ୍ତ ହେଲା ପିଲାଟି। ତେଣୁ ଏସବୁ ଆକ୍ଚୁଆଲି ପିଲାଟା ଚାପରେ ନଥାଏ, ଆମେମାନେ ବାହ୍ୟ ଇଏରୁ କିଛି ଚାପ ସୃଷ୍ଟି କରେ, ଯେଉଁଥିରେ ପିଲା ଚାପଗ୍ରସ୍ତ ହେଇଯାଏ। ତେଣୁ ଆମେ ଯଦି ପିଲାମାନଙ୍କୁ ସେତିକି support ଦେବା।
ସେ ଚାପକୁ କିଭଳି ଭାବେ ହାଲକା କରିହେବ ଶ୍ରୀଯୁକ୍ତ ସାହୁ? ଆଜି ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି ଏବଂ ବାଣିଜ୍ୟ ବିଜ୍ଞାନର ପିଲା ହିଁ କେବଳ ମାତୃଭାଷା ଦେଇଛନ୍ତି, ଆଗକୁ କଳା ବିଭାଗର ମଧ୍ୟ ପରୀକ୍ଷା ହେବ। ଆପଣ ସେ ନେଇ ପିଲାଙ୍କୁ କ'ଣ ଆଡଭାଇସ୍?
ମୁଁ ଆଜି ଗୋଟେ ଜିନିଷ କହୁଛି, କାରଣ ମୋ ଜୀବନରେ ମୁଁ ଯେତିକି ଦେଖି ଆସିଛି ପିଲାଙ୍କ ସହିତ ଅନେକ, କାରଣ ପିଲା ପରୀକ୍ଷା ଦେଇ ଆସିଲା, ଯଦି ଆଜି ଆମେ ସେ କୋଶ୍ଚିନ୍ ଆଣି କ'ଣ ଲେଖିଛୁ କ'ଣ ନାହିଁ, ଏଠି କାହିଁ ଭୁଲ କଲୁ, ୟା ହେଲା, ତୋର ମାର୍କ କମିଯିବ, ଆଜି ଯଦି ସେ ପିଲାକୁ କୁହାଯାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ପିଲାଟା ଅଧିକା ଚାପଗ୍ରସ୍ତ ହବ।
ଅର୍ଥାତ୍ ସେକେଣ୍ଡ ପରୀକ୍ଷାକୁ।
ସେକେଣ୍ଡ। ତେଣୁ ସେଥିପାଇଁ ପିଲାମାନଙ୍କୁ ଏବେ କୋଶ୍ଚିନ୍ ପରୀକ୍ଷା ଦେଇ ଆସିଲା, ବାପା ଭଲ କରୁଛୁ, ଠିକ ଅଛି, ଆମେ ପରୀକ୍ଷା ସରିଯାଉ, ଆକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଏ କୋଶ୍ଚିନ୍ ରଖ, ଏହାପରେ ଯୋଉ ପରୀକ୍ଷା ଆସୁଛି, ପ୍ଲିଜ ଗୋ ଫର ପ୍ରିପାରେସନ।
ତାହେଲେ ଶ୍ରୀଯୁକ୍ତ ସାହୁ, ଆପଣ ପିଲାଙ୍କ ଅପେକ୍ଷା ଅଭିଭାବକଙ୍କୁ ବେଶୀ ଆଡଭାଇସ୍ ଦଉଛନ୍ତି?
ନିଶ୍ଚିତ ଭାବରେ ମୁଁ ସବୁ ଅଭିଭାବକଙ୍କୁ କହୁଛି ଯେ ଦୟାକରି ସେମାନେ ପିଲାଙ୍କର ଆଜି ଯୋଉ ପରୀକ୍ଷା ସରିଲା, ସେ ବାବଦରେ ଆଉ ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ ନୁହଁ। ତେଣୁ ତାଙ୍କୁ ଛାଡ଼ି ଦିଅନ୍ତୁ, ଆଗାମୀ ପରୀକ୍ଷା ପାଇଁ ତାଙ୍କୁ ଇନ୍ସପାୟାର କରନ୍ତୁ, ଯେମିତି ସେ ପରୀକ୍ଷା ଚାପମୁକ୍ତ ହେଇ ଦଉ ଏବଂ ପରୀକ୍ଷା ସରିଲା ପରେ ସବୁ କୋଶ୍ଚିନ୍ ଆସିବ, ପିଲା କ'ଣ ହବ, ତାପରେ ବସିକିରି ଆଲୋଚନା ପର୍ଯ୍ୟାଲୋଚନା କଲେ ପିଲାର ଗୋଟେ କନଫିଡେନ୍ସ ରହିବ। ତେଣୁ ମୁଁ ସେଥିପାଇଁ ଅଭିଭାବକଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ଏଇ ଯୋଉ ପରୀକ୍ଷା ସରିଗଲା ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ନ କରନ୍ତୁ।
ଓକେ, ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଫେରିବା ସେଇ ବ୍ୟବସ୍ଥା ଉପରକୁ। ଯଦି ଦେଖିବା, ଯେଉଁଭଳି ଭାବେ ମ୍ୟାଟ୍ରିକରେ ଦେଖାଗଲା ଯେ ମୋବାଇଲ ଫୋନ୍ ଭିତରକୁ ଆଲାଉ ନାହିଁ, ସ୍ମାର୍ଟ ୱାଚ୍ ବି ଯଦି ଦେଖିବା ଯେଉଁଭଳି ଭାବେ ଆଲାଉ ନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମୋବାଇଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଥିଲା, ତାପରେ ବି ପ୍ରଶ୍ନପତ୍ର ଭାଇରାଲ ହେଲା। କାହିଁକିନା କ୍ୟାମ୍ପସରେ ଯେଉଁଭଳି ସୁବିଧା ରହିବା କଥା ସେ ସୁବିଧା ନାହିଁ, କିମ୍ବା ଅନ୍ୟ କୌଣସି ସ୍ତରରେ ମଧ୍ୟ ଭାଇରାଲ ହୋଇଥାଇପାରେ, ଯାହାର ସତ୍ୟାସତ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ଇଏ କେସ୍ ହସ୍ତାନ୍ତର କରାଯାଇଛି, କିନ୍ତୁ ରେଜଲ୍ଟ ଶୂନ। ଶ୍ରୀଯୁକ୍ତ ସାହୁ, ଏଠି ପ୍ରଶ୍ନ ଉଠୁଛି ଯେ ଏଥିରେ ମଧ୍ୟ ସେ ସମାନ ରୁଲ୍, ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଫୋନ୍ ରହିବ, ଫୋନ୍ ସୁଇଚ୍ ଅଫ୍ ରହିବ, ଆଉ କେହି ଫୋନ୍ ନେବେ ନାହିଁ। ତଥାପି ସେଇ ସମାନ ନିୟମରେ ତ୍ରୁଟି ହେବାର ଏବଂ ଭୁଲର ରିପିଟେସନ୍ ହେବାର ଚାନ୍ସେସ୍ ଅଧିକା ନାହିଁ କି ଶ୍ରୀଯୁକ୍ତ ସାହୁ?
ନାଇଁ, ଗୋଟେ କଥା ହେଉଛି ସଦାବେଳେ ଚାନ୍ସ ଅଛି। ମୁଁ କହୁନି, କାରଣ ସବୁ ପଦକ୍ଷେପ ନିଆଯିବା ସତ୍ତ୍ୱେ ମଧ୍ୟ କ'ଣ ଏଇ ମୋବାଇଲ ମାଧ୍ୟମରେ କୋଶ୍ଚିନ୍ ଭାଇରାଲ ହେଇଛି। କିଛି ନା କିଛି କୋଉଠି ଗୋଟେ ତ୍ରୁଟି ରହିଲା, ଯୋଉ ଫଳରେ କୋଶ୍ଚିନ୍ଟା ଭାଇରାଲ। ଅବଶ୍ୟ ମୁଁ ଗୋଟିଏ କଥା କହିବି, ପିଲାମାନେ ଆଦୌ ଭୟଭୀତ ହେବା ଉଚିତ ନୁହଁ, କାରଣ ଭାଇରାଲର କିଛି ଇମ୍ପାକ୍ଟ ନାହିଁ ଏବଂ ଏଇଟା କେବଳ ବଦନାମ କରିବା ପାଇଁ ବ୍ୟବସ୍ଥାକୁ ଏଇଟା ଗୋଟେ ଭାଇରାଲ କରାହେଇଛି ଏବଂ କୋଉ ଜାଗାରେ ଗୋଟେ ନିଶ୍ଚିନ୍ତ ଜଣେ ଇଣ୍ଟେନ୍ସନାଲି ଏଇଟା କରିଛି। ସେ ଆକ୍ଚୁଆଲି ମାନେ ପରୀକ୍ଷାକୁ ଅନ୍ୟ ପ୍ରକାର ଦେଖିବା ପାଇଁ ଗୋଟେ ମାନେ
ନା, ଢେଙ୍କାନାଳରେ ଆମେ ମଧ୍ୟ ଦେଖିଥିଲୁ ଏକ ସ୍କୁଲର ଚିତ୍ର, ଆମେ ଦେଖେଇଥିଲୁ ମଧ୍ୟ ଲୋକମାନଙ୍କୁ କେଉଁଭଳି ଭାବେ ପାଚେରୀ ନାହିଁ, ସେ ସ୍କୁଲରେ ପରୀକ୍ଷା କିଭଳି ହେଲା। ଏକଦମ ଝରକା ପାଖକୁ ପିଲାମାନଙ୍କର ଯେଉଁମାନେ ରିଲେଟିଭ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ଅଭିଭାବକ ଅଛନ୍ତି, ଯାଉଛନ୍ତି, କ୍ୱେଶ୍ଚିନ୍ର ଫଟୋ କ୍ଲିକ୍ କରୁଛନ୍ତି ଏବଂ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଭିତରକୁ ଯାଉଥିବ। କାହିଁକିନା ଆମେ ଦେଖିଥିଲୁ ଝରକା ପାଖରେ କେତେ ଲୋକ ଠୁଳ ହୋଇକି ପିଲାମାନଙ୍କୁ ସାହାଯ୍ୟ କରୁଥିଲେ।
ମୁଁ ତ ଗୋଟେ କଥା କହିଲି, କାରଣ ଗୋଟେ କଥା ହେଉଛି ଏବେ ତ ବହୁତ ବ୍ୟବସ୍ଥିତ ହେଇଗଲାଣି। କାରଣ ଏ କପି କରିବା ପାଇଁ ମୁଁ ଆପଣଙ୍କୁ କହିଲି ନା, ଗୋଟେ କଥା ହେଉଛି ଏଠି କପି କରିବା ପାଇଁ ପିଲା ଯେତିକି ମାଇଣ୍ଡ ସେଟଅପ୍ କରିନି, କପି କରିବା ପାଇଁ ଅଭିଭାବକମାନ
କେବଳ ଅଭିଭାବକ ନା ଆପଣ ଶିକ୍ଷକଙ୍କୁ ବି ଦାୟୀ କରିବେ, ରାଇଟ୍?
ଟିଚର ମାନେ ନେଉଛନ୍ତି, ତା ନହେଲେ ଯଦି ଟିଚର ମାନେ ସପୋର୍ଟ ନ କରନ୍ତେ କପିଟାକୁ, ହେଲା କପି ହେଇପାରନ୍ତାନି। ତେଣୁ ଗୋଟିଏ କଥା ହେଉଛି ମୁଁ ଆପଣଙ୍କୁ କହିଲି, ଗୋଟେ କଥା ହେଉଛି ଆକ୍ଚୁଆଲି ପିଲା ଏ ଯୋଉ କପି ହଉଥିଲା ବନ୍ଦ ହେଇଛି, ଯେତେବେଳେ ପିଲାମାନେ ମାଇଣ୍ଡ ସେଟଅପ୍ କରିବେ ଆମେ କପି କରିବୁ ନାହିଁ, ତେଣୁ ସେତେବେଳେ ଆଦୌ କପି ହେଇପାରିବ ନାହିଁ। ଆବସୋଲ୍ୟୁଟ କପିଟାକୁ ଚେକଅପ୍ କରିହେବନି।
କିନ୍ତୁ ପିଲାମାନଙ୍କୁ ଯେଉଁମାନେ ପ୍ରଭାବିତ କରିବେ, ସେମାନେ ଯଦି ଚାହିଁବେ କପି ହଉ, ପିଲାଟି ଭଲ ରେଜଲ୍ଟ କରୁ, ତାହେଲେ ସେଭଳି କ୍ଷେତ୍ରରେ କ'ଣ? ଶ୍ରୀଯୁକ୍ତ ସାହୁ, ଆପଣ ବେଶ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ କୋଉଠି ନା କୋଉଠି ଶିକ୍ଷକମାନେ ମଧ୍ୟ ଚାହାନ୍ତି, କିଛି ଶିକ୍ଷକ, ଆଦୌ ସମସ୍ତ ଶିକ୍ଷକଙ୍କୁ ଆମେ କହୁନାହୁଁ। ଶ୍ରୀଯୁକ୍ତ ସାହୁ, କ'ଣ ପାଇଁ ଚାହାନ୍ତି? ଇଏ ମାନସିକତା କାହିଁକି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଅନେକ ସମୟରେ ମାନେ ସ୍କୁଲର ରେଜଲ୍ଟ ବା କଲେଜର ରେଜଲ୍ଟ ଭଲ କରିବା ପାଇଁ ଶିକ୍ଷକମାନେ ଚାହାନ୍ତି ବା ତାଙ୍କର ବ୍ୟକ୍ତିଗତ ସମ୍ପର୍କ ପିଲାଙ୍କ ସହିତ ଅଛି, ତେଣୁ ମୋ ପିଲାଟା ଭଲ କରୁ ବୋଲି ସେ କେସରେ ମଧ୍ୟ କିଛି ଟିଚର ଚାହାନ୍ତି ଏବଂ ଯୋଉଥିପାଇଁ ଏଇ ଅବସ୍ଥାକୁ ପଳେଇ ଆସନ୍ତି ପିଲାଟା କପି କଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି ଏ ଚ୍ୟାନେଲ ମାଧ୍ୟମରେ, କୌଣସି ପିଲା କପି କରିକିରି ଭଲ ରେଜଲ୍ଟ କରିନି ଏବଂ ଯିଏ ଭଲ ରେଜଲ୍ଟ କରିଛି କପି କରି, ସେ ତା ଜୀବନରେ ଆଦୌ ଉନ୍ନତି କରିନି, ଯୋଉଠି ରହିବା କଥା ସେଇଠି ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଚାଲିଛି, ମ୍ୟାଟ୍ରିକ ପରୀକ୍ଷା ଦେଇକି ପିଲାମାନେ ଆସୁଛନ୍ତି, କିନ୍ତୁ ମ୍ୟାଟ୍ରିକର ପ୍ୟାଟର୍ନ ଏବଂ ଯୁକ୍ତ ଦୁଇର ପ୍ୟାଟର୍ନ ଟିକେ ଅଲଗା, ପାଠପଢ଼ାର ତରିକା ମଧ୍ୟ ବଦଳିବା ଦରକାର କି ସେଥିପାଇଁ?
ନାଇଁ, ନିଶ୍ଚିତ ଭାବରେ ମାନେ ପାଠପଢ଼ା ତରିକାରେ ମଧ୍ୟ ବଦଳୁଛି, କାରଣ 10th ପର୍ଯ୍ୟନ୍ତ ଯେଉଁ ଟାଇପ୍ର ଢାଞ୍ଚାରେ ପଢ଼ା ହେଉଛି ଏବଂ +2ରେ ସେଇ ଢାଞ୍ଚାଟା ପରିବର୍ତ୍ତନ ହେଇଛି। ଏବଂ ଗୋଟିଏ କଥା ହେଉଛି, ମୋର ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ଦରକାର ଯେ ସ୍କୁଲ ଲେଭେଲରୁ ସେ ଗୋଟିଏ ଢାଞ୍ଚା ଚାଲି ଆସୁ ଅପ୍ ଟୁ ପିଜି ପର୍ଯ୍ୟନ୍ତ, ଯେଉଁଥିରେ ପିଲା କଷ ସେଇ ଆସିବ ପାଠପଢ଼ା ପାଇଁ। ତେଣୁ ଆମେ ଯଦି 10th ପର୍ଯ୍ୟନ୍ତ ଗୋଟେ ଢାଞ୍ଚା, +2ରେ ଗୋଟେ ଢାଞ୍ଚା, ଡିଗ୍ରୀ ଷ୍ଟେଜରେ ଆଉ ଗୋଟେ ଢାଞ୍ଚା, ପିଜି ଲେଭେଲ ଆଉ ଗୋଟେ ଢାଞ୍ଚା, ଏଇ ଯେଉଁ ଢାଞ୍ଚା କରିବା, ତାହେଲେ ପିଲାଟା ନିଶ୍ଚିତ ଭାବରେ କ'ଣ ହବ ନା ଗୋଟେ ନୂଆ ଢାଞ୍ଚା ଭୟରେ
ଅର୍ଥାତ୍ ସେ ପାଠପଢ଼ାଠୁ ବେଶୀ ଫୋକସ୍ ଢାଞ୍ଚା ଉପରେ କରୁଛି।
ଢାଞ୍ଚା ଉପରେ ହେଇକିରି ସେ ଚାପଗ୍ରସ୍ତ ହେଇଯିବ। ତେଣୁ ମୁଁ ଭାବୁଛି ବୋଧେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାଟାକୁ ଯଦି ଶିକ୍ଷା ବ୍ୟବସ୍ଥାଟା ଆମେ ସୃଷ୍ଟି କରନ୍ତେ, ତାହେଲେ ପିଲା କୋଉଠି ଚାପଗ୍ରସ୍ତ ହେବା ପାଇଁ ଚାନ୍ସ ଆସିବ।
ଓକେ, ଇଏ ବ୍ୟବସ୍ଥାରେ ଆପଣ ଜଣେ ଶିକ୍ଷାବିତ୍ ହିସାବରେ ପରିବର୍ତ୍ତନ ଚାହୁଁଛନ୍ତି ଶ୍ରୀଯୁକ୍ତ ସାହୁ, କିନ୍ତୁ ପିଲାମାନଙ୍କୁ ଆପଣ କ'ଣ କହିବେ ଯେ ଯୁକ୍ତ 2 ପାଇଁ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଇଏ ତ କେବଳ ମାତୃଭାଷା ଗଲା, ପୁଣି କଳା ବିଭାଗର ପିଲା ତ ଏପର୍ଯ୍ୟନ୍ତ ଦେଇ ବି ନାହାନ୍ତି ମାତୃଭାଷା, ଆଗକୁ ଦେବାକୁ ଯାଉଛନ୍ତି, ମାର୍ଚ୍ଚ 30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ତାଙ୍କୁ ଆପଣ କ'ଣ କହିବେ ଯେ କେଉଁ ହିସାବରେ ସେମାନେ ଯୁକ୍ତ 2 ପାଇଁ ନିଜକୁ ପ୍ରସ୍ତୁତ କରିବେ?
ନାଇଁ, ଆଉ ତ ପ୍ରସ୍ତୁତ କରିବା ପାଇଁ ସମୟ ନାହିଁ, କାରଣ ଅଲରେଡି ସେମାନେ ପ୍ରସ୍ତୁତ ତେଣୁ ଏମାନେ ଯୋଉ ରିଭିଜନ କରିବେ, ଖାଲି ଗୋଟିଏ କଥା ସେମାନଙ୍କୁ ମୁଁ ପିଲାଙ୍କୁ କହିବି, ଆଉ ନୂଆ ଚାପ୍ଟର ଦେଖିବା ଦରକାର ନାହିଁ, ନୂଆ କୋଶ୍ଚିନ୍ ଦେଖିବା ଦରକାର ନାହିଁ, ବରଂ ଯେତିକି କୋଶ୍ଚିନ୍ ପ୍ରିପେୟାର କରିଛନ୍ତି ସିଆକୁ ଖାଲି ରିଭିଜନ କରନ୍ତୁ, ରିକଲ୍ କରନ୍ତୁ, ହେଲା ସାଇଲେଣ୍ଟଲି ସେଇ କୋଶ୍ଚିନ୍ ଆନ୍ସରକୁ ମନେ ପକାନ୍ତୁ ଏବଂ ସେଇ ମନେ ପକାଇବା ପରେ ପରୀକ୍ଷାକୁ ଯାଆନ୍ତୁ।
କିନ୍ତୁ ସେମାନେ ରିଭିଜନ ତ କରିବେ।
ଆଉ ନୂଆ କୋଶ୍ଚିନ୍ ଯଦି ଦେଖନ୍ତି, ନୂଆ ଡିସ୍କସନ୍ କରନ୍ତି, ତାହେଲେ ନିଶ୍ଚୟ ଭାବରେ ତାଙ୍କର ଯେଉଁ ପ୍ରିପେୟାର କରିଥିବେ ସେଇଟା ଆଫେକ୍ଟେଡ ହେଇଯିବ। ତେଣୁ ମୁଁ ସେ ଦୃଷ୍ଟିରୁ ପିଲାମାନଙ୍କୁ କହୁଛି, ଯାହା ଆଉ ପ୍ରିପେୟାର ଆଗରୁ ହେଇନି ତାକୁ ଦୃଷ୍ଟି ଦିଅନ୍ତୁନି, ଏବେ ଯେତିକି ପ୍ରିପେୟାର କରିଛନ୍ତି ତାକୁ ରିଭିଜନ କରନ୍ତୁ, ସାଇଲେଣ୍ଟଲି ରିକଲ୍ କରନ୍ତୁ ତା ଆନ୍ସରକୁ ଏବଂ କୋଶ୍ଚିନ୍ ପ୍ୟାଟର୍ନ ଟାଇମିଂ ଦେଖିକିରି ଯାଆନ୍ତୁ, ନିଶ୍ଚିତ ଭାବରେ ସେମାନେ ଭଲ କରିବେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ତାଙ୍କୁ କ'ଣ ରାତି ତମାମ ରିଭିଜନ କରିବା ପାଇଁ ପରାମର୍ଶ ଦେବେ?
ନା, ମୁଁ ଜମା ଆଦୌ ରାତି, କାରଣ ରାତି ଆ ପୂର୍ବରୁ ସେମାନେ ରାତି ନିଦ୍ରା ହେଇଥିବେ, ଏବେ ପରୀକ୍ଷା ତକ ଏଇ ସମୟ ତକ ଆଦୌ ରାତି ନିଦ୍ରା ହେବା ଉଚିତ ନୁହଁ, ବରଂ ଶାନ୍ତିରେ ଶୁଅନ୍ତୁ। ଖାଲି ଶୋଇଲେ ମଧ୍ୟ ଗୋଟେ ପିଲା ରିକଲ୍ କରିପାରିବ ତାର ଆନ୍ସରକୁ, ବହି ଦେଖିବା ଦରକାର ନାହିଁ।
ଶ୍ରୀଯୁକ୍ତ ସାହୁ, ସବୁଠୁ ଅଧିକ ଡର ଥାଏ ଯେଉଁମାନେ ବାଣିଜ୍ୟ ବିଜ୍ଞାନର ପିଲା ଯେଉଁ ମାତୃଭାଷା ଦେବାକୁ ଯାଉଛନ୍ତି, ସବୁଠୁ ଅଧିକ ଡର ଥାଏ ମ୍ୟାଥକୁ ନେଇ, ସେ ନେଇ ଆପଣ କ'ଣ ଟିପ୍ସ ଦେବେ?
ନାଇଁ, ମୁଁ ଗୋଟେ କଥା ହଉଛି ଆଜ୍ଞା, ମ୍ୟାଥ
ସବୁଠୁ ଜଟିଳ, ଯାହାକୁ ପିଲାମାନେ ଭାବନ୍ତି ଜଟିଳ।
ନାଇଁ, ଗୋଟେ କଥା ହଉଛି ମ୍ୟାଥମେଟିକ୍ସ ଆଦୌ ଜଟିଳ ନୁହଁ, କାରଣ ମ୍ୟାଥମେଟିକ୍ସ ହେଉଛି ବେସିକ୍ ଏଜୁକେସନ। କାରଣ ଆପଣ ସେ ଆର୍ଟ୍ସ ପଢୁ, ସାଇନ୍ସ ପଢୁ, କମର୍ସ ପଢୁ, ବିନା ମ୍ୟାଥମେଟିକ୍ସରେ କୌଣସି ପାଠର ସୃଷ୍ଟି ନାହିଁ। ତେଣୁ ମ୍ୟାଥମେଟିକ୍ସଟା ବହୁତ ସହଜ।
ଅର୍ଥାତ୍ ଯିଏ ଫର୍ମୁଲା ବୁଝିଗଲା ସିଏ
ଯିଏ ଫର୍ମୁଲା ବୁଝିଲା, ଯିଏ ପ୍ରାକ୍ଟିସ କରିଥିବ, ମ୍ୟାଥମେଟିକ୍ସ ତା ଜୀବନ ପାଇଁ ଆଦୌ କଷ୍ଟସାଧ୍ୟ ହେବ ନାହିଁ। ଆମେ ବରଂ ଅନେକ ସମୟରେ ଏଇ ମ୍ୟାଥ ଏଇଟା ହବ, ସେମିତି ହବ, ଏଇ ଟାଇପର କହିକିରି ପିଲାଙ୍କ ମନରେ ଗୋଟେ ଚାପ ସୃଷ୍ଟି କରେ, ମ୍ୟାଥମେଟିକ୍ସ ଗୋଟେ କଷ୍ଟସାଧ୍ୟ, କିନ୍ତୁ ତା ନୁହଁ, କାରଣ ସମସ୍ତେ ମ୍ୟାଥମେଟିକ୍ସ ୟୁଜ୍ କରୁଛନ୍ତି। ଏମିତି କୁହନ୍ତୁ, ବିନା ମ୍ୟାଥମେଟିକ୍ସରେ କୌଣସି ପାଠର ସୃଷ୍ଟି ନାହିଁ, ମୁଁ ଆପଣଙ୍କୁ କହିବି। ତେଣୁ ମ୍ୟାଥମେଟିକ୍ସ ଆଦୌ
ସମାଜରେ ଚଳିବା ମଧ୍ୟ କଷ୍ଟକର ବିନା ମ୍ୟାଥ।
ତେଣୁ ମ୍ୟାଥମେଟିକ୍ସ ତାକୁ ଯଦି ଆମେ ସିମ୍ପଲ ଭାବିବା, ସେଇଟା ଆମ ପାଇଁ ସିମ୍ପଲ। ଆମେ ଯଦି ତାକୁ ଭାବିବା ଏଇଟା କଷ୍ଟ ବୋଲି, କଷ୍ଟ, ତାହେଲେ ଅଟୋମେଟିକ ଆମ ପାଇଁ କଷ୍ଟସାଧ୍ୟ ହେଇଯିବ।
ଓକେ, ଲାଷ୍ଟ ଆଡଭାଇସ୍ ଆପଣଙ୍କର ଶ୍ରୀଯୁକ୍ତ ସାହୁ। ଅନେକ ମୂଲ୍ୟବାନ କଥା ଆପଣ ଆମ ସହିତ ସେୟାର କଲେ, କେଉଁଭଳି ଭାବେ ପିଲାମାନେ ପ୍ୟାନିକ୍ ନ ହେବେ, ବ୍ୟବସ୍ଥାଗତ ତ୍ରୁଟିକୁ ନେଇକି ସେ ଉପରେ ମଧ୍ୟ ଉପଦେଶ ଦେଲେ, କିଭଳି ପ୍ରିପେୟାର କରିବେ ସେ ଉପରେ ମଧ୍ୟ ଉପଦେଶ ଦେଲେ। ଏବେ ଲାଷ୍ଟ ଟିପ୍ସ ଆପଣ କ'ଣ ଦେବେ? ସମୟ ଖୁବ୍ କମ୍ ଅଛି।
ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଭାବୁଛି ଏ ପରୀକ୍ଷା ସମସ୍ତଙ୍କ ପାଇଁ ଶୁଭେଚ୍ଛା, ଭଲ ଫଳ ଦଉ ଏବଂ ସମସ୍ତେ ଭଲ ରେଜଲ୍ଟ କରନ୍ତୁ। ଖାଲି ଏଇ +2ରେ ନୁହଁ, ଆଗାମୀ ଏଣ୍ଟ୍ରାନ୍ସ ପରୀକ୍ଷାରେ ବା ଆଗାମୀ ଦିନରେ ଯେତେ ପରୀକ୍ଷା ଆସୁ, ପିଲା ଚାପମୁକ୍ତ ହେଇ ପରୀକ୍ଷା ଦିଅନ୍ତୁ। ମୋର ଏତିକି ସେମାନଙ୍କୁ ଆଡଭାଇସ୍। ଧନ୍ୟବାଦ ସମସ୍ତଙ୍କୁ।
ଅଭିଭାବକଙ୍କୁ କିଛି କହିବେ ଶ୍ରୀଯୁକ୍ତ ସାହୁ?
ଆଜ୍ଞା, ମୁଁ ଅଭିଭାବକଙ୍କୁ କହୁଛି, ଦୟାକରି ଅଭିଭାବକମାନେ ଆଦୌ ତାଙ୍କୁ ଗୋଟେ ଚାପ ଯୁକ୍ତ କରନ୍ତୁନି, ତାଙ୍କୁ ପ୍ରପରଲି କୋଅପରେଟ୍ ଚାପ ମୁକ୍ତ କରନ୍ତୁ ଏବଂ ସେମାନେ ସବୁ ସପୋର୍ଟ ଦିଅନ୍ତୁ, ପିଲାଙ୍କୁ ଇନ୍ସପାୟାର କରନ୍ତୁ।
ଅଭିଭାବକଙ୍କୁ କିଛି କହିବେ? ଚାପଯୁକ୍ତ ନୁହେଁ, ଚାପ ମୁକ୍ତ କରନ୍ତୁ।
ଯିଏ ଆଜି ଯାହା କରୁଛି ଠିକ ଅଛି ଚାଲ, ଠିକ ଅଛି ଚାଲ, ଏତିକି ଖାଲି କହିଲେ ନିଶ୍ଚୟ ପିଲା ଆଉ ଟିକେ କରେଜ ପାଇବ ଏବଂ ସେ ଭଲ ପରୀକ୍ଷା ଦେବ।
କିନ୍ତୁ ହଁ, ପିଲାଟିଏ ମଧ୍ୟ ନିଜେ ସଚେତନ ହେବା ଦରକାର କି ଯେଉଁ ସୋପାନ ଗୁଡ଼ିକ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ସୋପାନ ପ୍ରକୃତରେ ଯାହା ଅଭିଭାବକମାନେ କହି ଆସୁଛନ୍ତି, ଯାହା ଉପରେ ଏତେ ଷ୍ଟ୍ରେସ୍ ଦେଉଛନ୍ତି, ହୁଏତ ଆପଣ ଷ୍ଟ୍ରେସ୍ ନ ନେଇ ପାରନ୍ତି, କିନ୍ତୁ ପାଠ ପଢ଼ିବା ଉଚିତ, କାହିଁକିନା ଆପଣ ଯଦି ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି ତାହେଲେ ଇଏ ଗୁରୁତ୍ୱପୂର୍ଣ୍ଣ ସୋପାନକୁ ବେଶ ଭଲ ମାର୍କ ସହିତ, ବେଶ ଭଲ ପରସେଣ୍ଟେଜ ସହିତ ପାର ହେବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ଧନ୍ୟବାଦ।
ମିଡ୍ ଲାଇଭ୍କୁ ରଖୁଛୁ, ନମସ୍କାର।